ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେ ଅତି ସୁନ୍ଦର ଭାବରେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ। ବିଶେଷରେ ଏଇ ପବିତ୍ର ସପ୍ତାହ ଦେଇ ଆମେ ଗତି କରୁଛୁ। ବିଭିନ୍ନ ବାକ୍ୟ ଦେଇ ପ୍ରଭୁଙ୍କର ସେଇ ଘଟଣାବଳୀ ଗୁଡ଼ିକୁ ସ୍ମରଣ କରୁଛୁ, ଯାହାକି ଏହି ସପ୍ତାହ ମଧ୍ୟରେ ଘଟିଯାଇଥିଲା। ଆମେ ତା ଦ୍ୱାରା କିଛି ଶିକ୍ଷା ଲାଭ କରୁଅଛୁ। ପ୍ରଭୁ ଆମମାନଙ୍କୁ ସେ ବାକ୍ୟ ଦେଉଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ। ଏହି ସପ୍ତାହ ମଧ୍ୟରେ ପ୍ରଭୁ ଆମମାନଙ୍କୁ ତମେ ତମର ଜୀବନରେ ଘଟିଯାଇଥିବା ସେଇ ଘଟଣା ଗୁଡ଼ିକୁ ସ୍ମରଣ କରି ଆମମାନଙ୍କୁ ପ୍ରଭୁ ବାକ୍ୟ ଦେଉଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ସେ ବାକ୍ୟକୁ ବୁଝିବାର ଶକ୍ତି ଆମର ନାହିଁ ପ୍ରଭୁ। ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦିଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଆମମାନଙ୍କୁ ହଜାଅ ଲୁଚାଅ, ତମେ ଏ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଏଥିରେ ଅଂଶୀ ହେଇଛନ୍ତି। କେତେ ସୁନ୍ଦର ବିଷୟ। ଆମମାନେ ଦୂର ଦୂରାନ୍ତରେ ରହିଲେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଦ୍ୱାରା ପ୍ରଭୁଙ୍କ ଚରଣ ତଳେ ଏକତ୍ର ହେଇପାରୁଛୁ, ଏକ ସହଭାଗିତା ମଧ୍ୟରେ ଅଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମ ପରିବାର ଗୁଡ଼ିକୁ ଆଶୀର୍ବାଦ କରୁଥିବେ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ମୋବାଇଲରେ ଆମମାନଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଆମେ ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ଡିମିରି ଗଛକୁ ଅଭିଶାପ। ଡିମିରି ଗଛକୁ ଅଭିଶାପ। ଆମମାନେ ବର୍ତ୍ତମାନର ସମୟରେ ବିଶେଷ ଦିନଗୁଡ଼ିକ ଦେଇ ଗତି କରୁଅଛୁ। ବର୍ତ୍ତମାନ ଆମମାନେ ପବିତ୍ର ସପ୍ତାହ ମଧ୍ୟରେ ଅଛୁ। ଏହି ପବିତ୍ର ସପ୍ତାହ ମଧ୍ୟରେ ଘଟିଯାଇଥିବା ବିଭିନ୍ନ ଘଟଣାବଳୀକୁ ନେଇ ଆମେ ଧ୍ୟାନ କରୁଅଛୁ। ପବିତ୍ର ସପ୍ତାହର ପ୍ରଥମ ଦିବସରେ ଆମେ ଧ୍ୟାନ କଲୁ ପ୍ରଭୁ ଯୀଶୁଙ୍କର ଜେରୁସାଲାମର ବିଜୟ ଯାତ୍ରା ବିଷୟରେ। ଦ୍ୱିତୀୟ ଦିବସରେ ଧ୍ୟାନ କଲୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ମନ୍ଦିର ପରିଷ୍କାର ବିଷୟରେ। ଆଜି ହେଉଛି ତୃତୀୟ ଦିବସ। ଆଜିର ଘଟଣାବଳୀଟି ହେଉଛି ପ୍ରଭୁ ଯୀଶୁଙ୍କ ଦ୍ୱାରା ଡିମିରି ଗଛକୁ ଅଭିଶାପର ବିଷୟ। ସେଇ ଘଟଣାବଳୀଟି ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 18 ପଦ ଏବଂ 19 ପଦ। ମାଥ୍ୟୁ 21 ପର୍ବ ତାର 18 ପଦ ଏବଂ 19 ପଦ। ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ କ୍ଷୁଧିତ ହେଲେ, ଆଉ ବାଟ ପାଖରେ ଗୋଟିଏ ଡିମିରି ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେଇ କ୍ଷଣି ସେହି ଡିମିରି ଗଛଟି ଶୁଖିଗଲା। ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଶିକ୍ଷା କରୁଛୁ ବା କରିସାରିଛୁ, ଅନେକ ଥର କରିଛୁ ଯେ ସେ ଶୀଘ୍ର କ୍ରୋଧିତ ହୁଅନ୍ତି ନାହିଁ। ଚାରି ସୁସମାଚାରରେ ଆମେ ଦେଖୁ ପ୍ରଭୁ ଯୀଶୁ ଆବଶ୍ୟକ ସ୍ଥଳେ କ୍ରୋଧିତ ହେଇଛନ୍ତି ସିନା, ସବୁବେଳେ କ୍ରୋଧିତ ହେଉନାହାନ୍ତି। ଏଠାରେ ମଧ୍ୟ ଆମେ ଦେଖୁ ଏପରି ଏକ ପରିସ୍ଥିତି ଆସିଲା ଯେଉଁ ପରିସ୍ଥିତିରେ ପ୍ରଭୁ ଯୀଶୁ କ୍ରୋଧିତ ହେଲେ। କେବଳ ଯେ ସେ କ୍ରୋଧିତ ହେଲେ ତା ନୁହଁ, ବରଂ ସେ କ୍ରୋଧରେ ସେ ଡିମ୍ରି ଗଛକୁ ଅଭିଶାପ ଦେଇଦେଲେ। ସେଇ ଗଛକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ତାପରେ ଗଛଟି ଶୁଖିଗଲା। ପ୍ରଭୁ ଯୀଶୁ କ୍ରୋଧିତ ହେବାର କାରଣ, ତାଙ୍କୁ କ୍ଷୁଧା ଲାଗୁଥିଲା। ସେ ଗଛ ପାଖକୁ ଗଲେ କିଛି ଫଳ ତୋଳି ଖାଇବେ, କିନ୍ତୁ ଗଛରେ ଫଳ ନ ପାଇ ସେ କ୍ରୋଧିତ ହେଲେ ଓ ଅଭିଶାପ ଦେଲେ। ଏଠାରେ ଏକ ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖିପାରୁ। ପ୍ରଭୁ ଯୀଶୁ ସେଇ ଡିମିରି ଗଛକୁ ଅଭିଶାପ ଦେବା ଏକ ଆଶ୍ଚର୍ଯ୍ୟ ବିଷୟ ଅଟେ। କାରଣ ଆମେ ଜାଣୁ ପ୍ରଭୁ ଯୀଶୁ ସେହି ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ, ତତ୍ସହିତ ସେ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯିହୁଦୀ ପରିବାରରେ ବା ସେଇ ଅଞ୍ଚଳରେ ଡିମିରି ଗଛ ଅତି ବ୍ୟବହାରର ଗଛ ଅଟେ। ଖାଦ୍ୟଠାରୁ ଔଷଧ ପର୍ଯ୍ୟନ୍ତ ସବୁଥିରେ ଏହି ଗଛର ଆବଶ୍ୟକତା ଥାଏ। ଯୀଶୁ ସେଇ ଅଞ୍ଚଳରେ ଜନ୍ମ ହୋଇ 30 ବର୍ଷ ରହିବା ପରେ ନିଶ୍ଚିନ୍ତ ଭାବରେ ଡିମିରି ଗଛ ବିଷୟରେ ତାଙ୍କର ଧାରଣା ବହୁତ ବେଶୀ ଥିଲା। କେଉଁ ଋତୁରେ ସେଇ ଗଛରେ ଫଳ ଫଳେ ସେ ଭଲ ଭାବରେ ଜାଣିଥିଲେ। ମାର୍କ ମଧ୍ୟ ନିଜ ସୁସମାଚାରରେ ଲେଖନ୍ତି, ମାର୍କ ତାର 11 ପର୍ବ 13 ପଦରେ, ସେତେବେଳେ ଡିମ୍ରି ଫଳର ସମୟ ନଥିଲା। ପ୍ରଭୁ ଯୀଶୁ ଭଲ ଭାବରେ ଜାଣିଛନ୍ତି ସେଇ ସମୟ ଡିମ୍ରି ଫଳ ଫଳିବାର ସମୟ ନୁହଁ। ତଥାପି ପ୍ରଭୁ ଯୀଶୁ ସେଇ ଗଛକୁ ଅଭିଶାପ ଦେଉଛନ୍ତି। ଏଠାରେ ଆମ ମନରେ ଦୁଇଟି ପ୍ରଶ୍ନ ଆସେ। ପ୍ରଥମ ପ୍ରଶ୍ନ, ଯଦି ସେଇ ସମୟ ବା ଋତୁ ଫଳ ଫଳିବାର ସମୟ ନଥିଲା, ତେବେ ପ୍ରଭୁ କାହିଁକି ସେ ଗଛ ପାଖକୁ ଫଳ ଖୋଜିବାକୁ ଗଲେ? ପ୍ରଥମ ପ୍ରଶ୍ନଟି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯଦି ଫଳ ଫଳିବାର ଋତୁ ନଥିଲା, ତେବେ ପ୍ରଭୁ କାହିଁକି ଅଭିଶାପ ଦେଲେ? ଏହି ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ ବିଷୟ, କିନ୍ତୁ ଏହି ପ୍ରଶ୍ନର ଉତ୍ତର ବାକ୍ୟରେ ହିଁ ଲେଖାଯାଏ। ଯଦି ଆମେ ଭଲ ଭାବରେ ପାଠ କରିବା, ମାର୍କ ତାର 11 ପର୍ବ 13 ପଦ, ସେଠାରେ ଲେଖାଯାଏ, ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତା ପାଖକୁ ଗଲେ। ପ୍ରଥମ ବିଷୟ ହେଉଛି ପତ୍ର ଥିବା ଡିମ୍ରି ଗଛ ଦେଖିଲେ। ଦ୍ୱିତୀୟ ବିଷୟ ହେଉଛି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ଗଲେ। ପ୍ରଭୁ ଯୀଶୁଙ୍କର ଡିମିରି ଗଛ ବିଷୟରେ ଭଲ ଧାରଣା ଥିଲା। ଡିମିରି ଗଛ ସମୟ ନଥିଲା ଫଳ ଫଳିବାର, କିନ୍ତୁ ଡିମିରି ଗଛର ଆଉ ଏକ ବିଶେଷତା ଥିଲା, ଫଳ ଥିବା ସମୟରେ ଗଛରେ ପତ୍ର ଥାଏ ଏବଂ ଲୋକେ ଫଳ ତୋଳି ନେବା ପରେ ଆସ୍ତେ ଆସ୍ତେ ଗଛଟି ଶୁଖିଯାଏ। ପରେ କିଛି ଦିନ ପରେ ନୂତନ ପତ୍ର ବାହାରିଥାଏ। ତତ୍ସହିତ ଆଉ ଏକ ବିଷୟ ଥିଲା, କେତେକ ଡିମିରି ଗଛ ଅନ୍ୟ ଗଛମାନଙ୍କ ଅପେକ୍ଷା ଟିକେ ବିଳମ୍ବରେ ଫଳ ଫଳନ୍ତି, ବା କେତେକ ଗଛ ଥାଏ ଯେଉଁମାନେ ବର୍ଷକୁ ଦୁଇଥର ଫଳ ଫଳନ୍ତି। ଫଳ ଫଳିବାର ଋତୁ ସମାପ୍ତ ହେଲେ ମଧ୍ୟ କିଛି ଦିନ ପରେ ସେଇ ଗଛରେ ଫଳ ଫଳିଥାଏ। ଏହି ବିଷୟ ପ୍ରଭୁ ଯୀଶୁ ଭଲରେ ଜାଣିଥିଲେ। ତେଣୁ ସେ ଗଛରେ ଯେତେବେଳେ ପତ୍ର ଦେଖିଛନ୍ତି, ସେ ଚିନ୍ତା କରିଛନ୍ତି ନିଶ୍ଚିନ୍ତ ସେଥିରେ ଫଳ ଥିବ, କାରଣ ପତ୍ର ଥିବା ଏକ ଚିହ୍ନ ଯେ ପତ୍ର ଥିବା ଅଛି, ଅର୍ଥାତ୍ ଏଥିରେ ଫଳ ଅଛି। କାରଣ ଯଦି ଫଳ ନଥିବ ତାହେଲେ ଡିମିରି ଗଛରେ ଶୁଖିଯିବ, ପତ୍ର ଝଡ଼ି ଯାଇଥିବ। ସେଥିପାଇଁ ସେ ବାକ୍ୟରେ ଲେଖାଯାଏ, କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ଗଛ ପାଖକୁ ଗଲେ, କିନ୍ତୁ ସେଥିରେ ଫଳ ନ ପାଇବାରୁ କ୍ରୋଧିତ ହେଲେ ଓ ଗଛଟିକୁ ଅଭିଶାପ ଦେଲେ। ଅଭିଶାପ ଦେବାର କାରଣ, ସେଇ ଗଛ ଦୂରରୁ ଏପରି ଲକ୍ଷଣ ଦେଖେଇଲା ଯେପରି ତାଠାରେ ଫଳ ଅଛି। ଦୂରରୁ ସେଇ ଗଛକୁ ଯେଉଁ ବ୍ୟକ୍ତି ଦେଖିବ ନିଶ୍ଚିନ୍ତ ହେଇଯିବ ଯେ ତାଠାରେ ଫଳ ଅଛି, କିନ୍ତୁ ବାସ୍ତବରେ ତାଠାରେ ଫଳ ନଥିଲା। ଗଛର ପତ୍ର ଏକ ନାଟକ ସଦୃଶ୍ୟ ଥିଲା। ତେଣୁ ପ୍ରଭୁ ଯୀଶୁ ତାହାକୁ ଅଭିଶାପ ଦେଉଛନ୍ତି, ଯେପରି ସେ ପରବର୍ତ୍ତୀ ସମୟରେ ଅନ୍ୟ କାହାକୁ ଏପରି ଠକି ନପାରେ ବା ଅନ୍ୟକୁ ଲାଳସା ନ ଦେଇପାରେ, ଅନ୍ୟ ମନରେ ଫଳ ନିମନ୍ତେ ଆଶା ଦେଇ ନପାରେ। କାରଣ ସେ ପ୍ରଭୁ ଯୀଶୁଙ୍କୁ ଦୂରରୁ ଏକ ଆଶା ଦେଇଥିଲା, ସେହି ଆଶାରେ ସେ ଗଛ ପାଖକୁ ଯାଇଥିଲେ। ଏହି ବିଷୟ ଶିଷ୍ୟମାନଙ୍କ ନିମନ୍ତେ ବହୁତ ବଡ଼ ଶିକ୍ଷା ଥିଲା, କାରଣ ମନ୍ଦିର ପରିଷ୍କାର ଓ ଏହି ଡିମ୍ବିରି ଗଛ ମଧ୍ୟରେ ସାମଞ୍ଜସ୍ୟତା ରହିଥିଲା। ଗଛଟି ଯେପରି ଫଳ ଥିବାର ନାଟକ କରି ଅନ୍ୟକୁ ଆକୃଷ୍ଟ କରୁଥିଲା ଏବଂ ଦୁଃଖ ଦେଉଥିଲା, ସେହିପରି ସେହି ମନ୍ଦିରରେ ଯାଜକ ଓ ସେବକମାନେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ନେଇଯିବାର ନାଟକ କରି ସେଠାରେ ବ୍ୟବସାୟ କରୁଥିଲେ।
ଜେରୁସାଲମ ମନ୍ଦିର ପାପ କ୍ଷମା ହେବାର ଏକ ବିଶେଷ ସ୍ଥାନ ଥିଲା। ଲୋକଙ୍କ ବିଶ୍ୱାସ ଥିଲା। ଲୋକଙ୍କ ବିଶ୍ୱାସ ଥିଲା ବୋଲି ଲୋକଙ୍କ ଧାରଣା ଥିଲା ଯେ ତେଣୁ ସେମାନେ ସେଠାରେ ବଳି ଉତ୍ସର୍ଗ କରିବାକୁ ଆସୁଥିଲେ। କିନ୍ତୁ ସେଠାରେ ଥିବା ଯାଜକ ଓ ସେବକମାନେ ଲୋକମାନଙ୍କୁ ଲୁଣ୍ଠନ କରୁଥିଲେ। ତେଣୁ ପ୍ରଭୁ ଯୀଶୁ ମନ୍ଦିରର ସମସ୍ତ ବିଷୟ ଭାଙ୍ଗି ପକାଇଲେ, ମେଜଗୁଡ଼ିକୁ ଓଲଟାଇ ପକାଇଥିଲେ ଓ ଏଠାରେ ଗଛଟି ଅଭିଶାପ ଦେଇଥିଲେ ଆମେ ଦେଖୁଛୁ। ଏବଂ ଆଉ ଏକ ବଡ଼ ଶିକ୍ଷା ଥିଲା, ଯଦି ଆତ୍ମିକ ଜୀବନରେ ନାଟକ କରିବ ତେବେ ନିଶ୍ଚିନ୍ତ ଭାବରେ ଅଭିଶପ୍ତ ହେବ। ଆମେ ଲୋକମାନଙ୍କୁ ଦେଖେଇବା ପରି ଧର୍ମକର୍ମ କରିପାରିବା, ନିଜକୁ ଧାର୍ମିକ ବୋଲି ଦେଖେଇ ପାରିବା, କିନ୍ତୁ ପରମେଶ୍ୱରଙ୍କୁ ନୁହଁ। ତାହାର ଫଳ ସୁନିଶ୍ଚିତ ମିଳିବ, କାରଣ ପ୍ରଭୁ ସମସ୍ତ ବିଷୟ ଦେଖନ୍ତି ଏବଂ ତାଙ୍କ ସମୟରେ ସେ କାର୍ଯ୍ୟ କରନ୍ତି। ଯେପରି ସେଇ ଡିମିରି ଗଛ ଅନେକ ଦିନରୁ ଏପରି ନାଟକ କରୁଥିଲା, କିନ୍ତୁ ସେହି ଦିନ ପ୍ରଭୁଙ୍କ ସହିତ ତାର ମିଳନ ହେବାର ଥିଲା ଏବଂ ଅଭିଶାପ ପାଇବାର ଥିଲା। ତେଣୁ ଏଥିରୁ ଶିକ୍ଷା ମିଳେ, ଯଦି ଆଜି ଆମେ ନିଜକୁ ଆତ୍ମିକ ମନା ମନୁଷ୍ୟ ବୋଲି ଦେଖାଉଛୁ ବା ନିଜକୁ ଧାର୍ମିକ ବୋଲି ପ୍ରଦର୍ଶନ କରୁଛୁ, ତେବେ ଆମ ମନରେ ଆତ୍ମିକ ବିଷୟ ବା ଆତ୍ମିକ ଗୁଣଗୁଡ଼ିକ ଥିବାର ଅଛି। ଆତ୍ମିକ ନାଟକ କିଏ ହେଲେ କରିପାରେ, ଲମ୍ବା ଲମ୍ବା ପ୍ରାର୍ଥନା କରିପାରେ, ମନ୍ଦିରରେ ରୋଦନ କରି ପ୍ରାର୍ଥନା କରିପାରେ, ମନ୍ଦିରରେ ଦାନ ଧର୍ମ କରି ନିଜକୁ ଧାର୍ମିକ ଦେଖାଇପାରେ, ନିଜର ବାହ୍ୟିକ ପୋଷାକ ଓ ଚାଲିଚଳନ ଦ୍ୱାରା ନିଜକୁ ଧାର୍ମିକ ବୋଲି ଦେଖାଇପାରେ, କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ବାହ୍ୟିକ ରୂପ ଦେଖନ୍ତି ନାହିଁ, ସେ ଅନ୍ତଃକରଣ ଦେଖନ୍ତି। ଯେପରି ଡିମିରି ଗଛ ଦେଖାଉଥିଲା ତାଠାରେ ଫଳ ଅଛି, କିନ୍ତୁ ସମୟ ଆସିଲା ପ୍ରଭୁ ତା ନିକଟକୁ ଗଲେ ଓ ଫଳ ଖୋଜିଲେ, ଫଳ ନ ପାଇ ତାକୁ ଅଭିଶାପ ଦେଲେ। ଆମ ଜୀବନରେ ମଧ୍ୟ ଠିକ୍ ଏହିପରି ହେବ। ପ୍ରଭୁଙ୍କ ସମୟ ଆସିଲେ ସେ ଆମଠାରୁ ଫଳ ଖୋଜିବେ। ଆମେ ବାହ୍ୟିକ ଭାବରେ ଫଳବାନ ଦେଖାଗଲେ ହେବ ନାହିଁ, ପ୍ରକୃତରେ ସର୍ବଦା ଫଳବାନ ହେବାକୁ ହେବ। କାରଣ ପ୍ରଭୁ କେତେବେଳେ ଆମଠାରୁ ଫଳ ଖୋଜିବେ ଆମେ ଜାଣୁନା। ତେଣୁ ଆତ୍ମିକ ଭାବରେ ଛଳନା ନ କରି ପ୍ରକୃତ ଫଳବାନ ହେବା ନିହାତି ଜରୁରୀ ଅଟେ। ନଚେତ୍ ପ୍ରଭୁ ଫଳ ଖୋଜିବେ, ଫଳ ନ ପାଇଲେ ଅଭିଶାପ ଦେବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଦ୍ଧି ଜ୍ଞାନ ଦିଅନ୍ତୁ, ଏଇ ଡିମିରି ଗଛଠାରୁ ଶିକ୍ଷା ଦିଅନ୍ତୁ, ଯେପରି ଆମେ ଆତ୍ମିକ ଭାବରେ ଧାର୍ମିକ ଦେଖେଇ ଅନ୍ୟମାନଙ୍କ ସମ୍ମୁଖରେ ନିଜକୁ ଧାର୍ମିକ ଦେଖାଇବା ଉଚିତ ନୁହଁ। ସେ ବିଷୟ ଆମେ କରିପାରିବା ନାହିଁ। ଆମେ ଆତ୍ମିକ ଫଳବାନ ହେବା। ସେହିପରି ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମମାନଙ୍କ ଜୀବନ ପ୍ରଭୁ ଠିକ୍ ସେଇ ଡିମ୍ରି ଗଛ ପରି ହେଇଯାଇଛି। ଫଳ ନାହିଁ ପ୍ରଭୁ, କିନ୍ତୁ ଅନ୍ୟକୁ ଆକୃଷ୍ଟ କରିବା ପାଇଁ ପତ୍ର ଆମଠାରେ ଭର୍ତ୍ତି ଅଛି। ଅନ୍ୟମାନେ ଦେଖୁଛନ୍ତି ଫଳ, ସେମାନେ ଚିନ୍ତା କରୁଛନ୍ତି ଆମେ ପାଇବା ପାଇଁ ଫଳ ଆମଠାରୁ ଆସୁଛନ୍ତି, କିନ୍ତୁ ପ୍ରଭୁ ପତ୍ର ଦେଖି ସେମାନେ ଭାବୁଛନ୍ତି ଆମଠାରେ ଫଳ ଅଛି, କିନ୍ତୁ ପ୍ରଭୁ ଫଳ ନାହିଁ। କ୍ଷମା କର ପ୍ରଭୁ, କ୍ଷମା କର। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଏ ବାକ୍ୟ ଦ୍ୱାରା ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।